ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଂଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଫାର୍ମିଂ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂରେ। ତ ଆଜି ଆମେ ଜାଣିବା କି ବହୁ ଜଣଙ୍କର ତ ସମସ୍ତେ ଦେଖନ୍ତି କି ଚାଷ କରିବା ପାଇଁ ପାଣିର ନିହାତି ଆବଶ୍ୟକତା ପଡ଼ିଥାଏ, କାରଣ ବିନା ପାଣିରେ ଚାଷ କରିବା କଷ୍ଟକର ହୋଇଥାଏ। ତ ଏମିତି କିଛି ଚାଷ ଅଛି ଯେଉଁଟାକି ଆମେ କମ୍ ପାଣିରେ ମଧ୍ୟ କରିପାରିବା। ତ ତାହା ଆଜି ପୁରା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଫାଷ୍ଟ ଚାଷ ହେଉଛି, ଆପଣମାନେ ଯେମିତି ଜାଣିଛନ୍ତି କି ଡାଲି ଜାତୀୟ ଶସ୍ୟ, ଯେଉଁଟାକି ଆପଣମାନଙ୍କର ଯେଉଁମାନେ ଗାଁରେ ଥିବେ ତ ସେମାନେ ନିହାତି ଜାଣିଥିବେ କି ସହରରେ ଥିବେ ଜାଣିଥିବେ କି ଯେତେବେଳେ ଆମର ଧାନ ସରିଯାଏ, ବର୍ତ୍ତମାନ ଯେହେତୁ ଆମର ଧାନ ଟାଇମ୍ ଚାଲିଛି, ଧାନ ଯେତେବେଳେ ଆମର ସରିଯାଏ ତ ପାଣି ଯେତେବେଳେ ବିଲରେ କମିଯାଇଥାଏ, କିଛିଟା ମାତ୍ର ଓଦାଂଶ ଥାଏ, ତ ଡାଲି ଜାତୀୟ ଯେଉଁ ଶସ୍ୟ ଅଛି, ଡାଲି ଜାତୀୟ ଯେମିତି ମୁଗ, ବିରି, ତ ସେଇ ଜିନିଷ ମଧ୍ୟ ଆପଣମାନେ ଲଗେଇ ପାରିବେ, ଯେଉଁଟାକି କମ୍ ପାଣିରେ ମଧ୍ୟ, ପାଣିର ଆବଶ୍ୟକତା ନାହିଁ। ତ ସେଇ ଚାଷ ମଧ୍ୟ ଆପଣମାନେ କରିପାରିବେ। ତା ସହିତ ଯଦି ଫଳ ଚାଷ ଉପରେ ଦେଖିବା, ତାହେଲେ ଡ୍ରାଗନ୍ ଫ୍ରୁଟ୍ ଗୋଟେ ଚାଷ, ଯେଉଁଥିରେ କି ଅଧିକ ପାଣିର ଆବଶ୍ୟକତା ପଡ଼ିନଥାଏ, କମ୍ ପାଣିର ମଧ୍ୟ ଆପଣମାନେ କରିପାରିବେ। ସେକେଣ୍ଡ ହେଉଛି ଆମର ଅନାର, ଯେଉଁଟାକି ଡାଳିମ୍ବ, ତ ସେଇ ଚାଷ ମଧ୍ୟ କରିପାରିବେ। କାରଣ ଡାଳିମ୍ବ ଯେତେ ଯେଉଁମାନେ ଚାଷ କରିଛନ୍ତି, ମୁଁ ଯେତିକି ଜାଣିଛି, କାରଣ ମୁଁ ଟ୍ରାଏ ତ କରିନି ଏଇ ଚାଷଟା, ଗଛ ଲଗେଇନି, କିନ୍ତୁ ମୁଁ ଯେତିକି ଯିଏ କରିଛନ୍ତି ତାଙ୍କଠାରୁ ଯେତିକି ଯେଉଁ ଜାଣିଛି, ତ ଡାଳିମ୍ବ ଚାଷ ଯେଉଁ ଲଗାନ୍ତି ତ ଏତେ ପାଣିର ଆବଶ୍ୟକତା ପଡ଼ିନଥାଏ। ତ ଡାଳିମ୍ବ ଚାଷ ମଧ୍ୟ ଆପଣମାନେ କରିପାରିବେ। ବାଦାମ ଚାଷ ମଧ୍ୟ କରିପାରିବେ, ଯେଉଁଥିରେ କି ପାଣିର ଏତେ ଆବଶ୍ୟକତା ନଥାଏ। ତ ମୋଷ୍ଟ ପ୍ରୋବାବଲି ଏମିତି ସବୁ କିଛି ଚାଷ ଅଛି, କିନ୍ତୁ ବେଶୀ ଯଦି ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ତ ଆପଣମାନେ ଯଦି ପ୍ରପର୍ କରିବାକୁ ଚାହୁଁଛନ୍ତି ତ ଡାଲି ଜାତୀୟ ଶସ୍ୟ ଲଗାନ୍ତୁ, ତ ସେଇଟା ବହୁତ ଭଲ। ତ ସେଥିରେ ଏତେ ଆପଣମାନଙ୍କୁ କମ୍ ନଜର ଦେବାକୁ ପଡ଼ିବ, କାରଣ ଯେହେତୁ ଏଇଟା ଗୋଟେ ବଡ଼ ବିଲରେ ଲାଗିଥାଏ, ତ ଏଥିରେ ପ୍ରୋବ୍ଲେମ୍ କିଛି ନଥାଏ ଆଉ ପାଣିର ସମସ୍ୟା ମଧ୍ୟ ନଥାଏ। କାରଣ ଯେତେବେଳେ ଆମର ଧାନ ପରେ ବିଲ ମାଟି ଓଦା ଥାଏ, ତ ଟିକେ ଟିକେ ନର୍ମାଲ୍ ଯେମିତି ହଳ କରିକି, ଫାଷ୍ଟ ଗୋଟେ ହଳ କରିକି ଆପଣ ଯଦି ଶସ୍ୟ ବୁଣିଦେବେ, ତ ତା ରେଜଲ୍ଟ ମଧ୍ୟ ନିହାତି ଭାବରେ ଆସେ। ତ ପଛରେ ଯେଉଁଟା ଆପଣମାନେ ଦେଖୁଛନ୍ତି, ତ ଏଇଥିରେ ମଧ୍ୟ ଆମର ଡାଲି ଜାତୀୟ ଶସ୍ୟ ଲାଗିଥାଏ, ମୁଗ ଲାଗିଥାଏ, ବିରି ଲାଗିଥାଏ। ତ ଯେହେତୁ ବର୍ତ୍ତମାନ ଧାନ ଚାଲିଛି, ତ ବର୍ତ୍ତମାନ ସେସବୁ ତ ନାହିଁ, ବିଲରେ ପୁରା ପାଣି। କିନ୍ତୁ କମ୍ ପାଣିରେ ଚାଷ କରିବାକୁ ଯଦି ଚାହୁଁଛନ୍ତି, ତ ଏଇସବୁ ଚାଷ କରନ୍ତୁ, ନିହାତି ଲାଭବାନ ହେଇପାରିବ। କାରଣ ସବୁଆଡ଼େ ପାଣିର ସମସ୍ୟା ଟିକେ ପ୍ରୋବ୍ଲେମ୍ ଥାଏ, ତ ସେଥିପାଇଁ ଚାଷ କରିବା ପାଇଁ ସମସ୍ତଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଥାଏ ଟିକେ। କିନ୍ତୁ ଟ୍ରାଏ କରନ୍ତୁ ଏସବୁ ଚାଷ ଯେଉଁ କହିଲି, ମାନେ ଫଳ ଚାଷ ହେଉ, ଏସବୁ ଚାଷ, ତ ନିହାତି ଆପଣମାନଙ୍କୁ ସକ୍ସେସ୍ ମିଳିବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।